ଏବେ ବି ଗାଁକୁ ନାହିଁ ରାସ୍ତା, ଚୁଆ ପାଲଟିଛି ଭରସା। ବିଜୁଳି ଆଲୁଅ ପ୍ରଶ୍ନବାଚୀ। ନବରଙ୍ଗପୁର ଜିଲ୍ଲା ଜାମକୋଟ ଗାଁର ଦୁଃଖ ବୁଝୁନି ପ୍ରଶାସନ। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୋଟିଏ ନୁହେଁ କି ଦୁଇଟି, ଚାରି ଚାରିଟି ପାହାଡ଼ ଯିବା ପରେ ପଡ଼ିବ ଗାଁ। ରାସ୍ତା କହିଲେ ପାଦ ଚଲା ଅଙ୍କା ବଙ୍କା ଛୋଟିଆ ରାସ୍ତା। ସନ୍ଧ୍ୟା ହେଲେ ଗାଁରେ ଖେଳିଯାଏ ଆତଙ୍କ। ବଣ ଜଙ୍ଗଲ ଭିତରେ ଯେ କାଳ କାଟୁଛନ୍ତି 65 ପରିବାର। ହଁ, ଏ ହେଉଛି ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳ ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତର ଜାମକୋଟ ଗାଁ। ଏଠି ନା ଅଛି ଆଲୋକ, ନା ବାସିନ୍ଦା ପାଉଛନ୍ତି ମୌଳିକ ସୁବିଧା।
ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତର ଜାମକୋଟ ଗାଁରେ। ଚାରୋଟି ପାହାଡ଼ ଦେଇ ଜଙ୍ଗଲିଆ ରାସ୍ତା ଦେଇ ଏହି ଗାଁରେ ପହଞ୍ଚିବା ପରେ ଦେଖିବାକୁ ମିଳିଛି ଏଠି ରାସ୍ତା, ପାନୀୟ ଜଳ, ବିଦ୍ୟୁତ ଆଲୋକ ଓ ସ୍ୱାସ୍ଥ୍ୟ ସବୁକିଛି ମୌଳିକ ସୁବିଧାରୁ ବଞ୍ଚିତ ଏହି ଜାମକୋଟ ଗ୍ରାମବାସୀ।
ଚାରି ପାହାଡ଼ ଭିତରେ ଦୁର୍ବିସହ କାଳ କାଟୁଛନ୍ତି ବାସିନ୍ଦା। ସୌଭାଗ୍ୟବଶତଃ ଚୁଆଟିଏ ସେମାନଙ୍କ ଲାଗି ପାଲଟିଛି ସାହା। ପୁଣି ପାଣି ଲାଗି ପାହାଡ଼ ତଳକୁ ଆସୁଛନ୍ତି ବାସିନ୍ଦା।
ଜଙ୍ଗଲ ରାସ୍ତା, ଜଙ୍ଗଲ ରାସ୍ତାରେ ସେ ଚକଲାପଦରରୁ ଆମେ ଆସୁଛୁ। ଆମକୁ ତ ବହୁତ ଡେରି ହେଇଯାଉଛି ଆସୁ ଆସୁ।
ଚାଉଳ
ଆଣୁଛୁ, ତାପରେ ଆସୁ ଆସୁ ପାଣି ନାଲର ପାଣିଟା ଖାଉଛୁ। କରେଣ୍ଟ ନାହିଁ, କିଛି ନାହିଁ, ସେ ନାଲର ପାଣି ଆମେ ଖାଉଛୁ।
ମେଡ଼ିକାଲରେ ନେଲେ ସେ ଡୋଲା ବାନ୍ଧିକରି ଫଗାଡ଼କେ ପାଟି ଡଙ୍ଗରିକେ ଚେଗାଇ ଦେଇছে ଏଣ୍ଡ୍ରା ପିଲା। ତାପରେ କଙ୍ଗରା ଆସିଛେ ଡାକ୍ତର ଗାଡ଼ି, ସେ ଗାଡ଼ିରେ ଲେଦବାଇଛେ, ଏମିତି କରି ନେବୁଛେ ଆମେ।
ସେପଟେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଦୂର ହେବ ଗାଁର ସମସ୍ୟା।
ବିଡିଓ ଗସ୍ତ କରିଛନ୍ତି। ତା ଛଡ଼ା ରାସ୍ତାଘାଟର ଯେଉଁ ଉନ୍ନତି ହେଇନି ବୋଲିକି କହୁଛନ୍ତି, ବିଡିଓ ମହୋଦୟ କହିଲେ ଯେ MGNREGSରେ ସେଥିପାଇଁ ଯୋଜନା ରଖାହେଇଛି, ତୁରନ୍ତ କାମ ଆରମ୍ଭ ହେବ। ପାନୀୟ ଜଳ ଯେଉଁ ସ୍କାରସିଟି ଦେଖାଦେବ ଖରାଦିନରେ, ସେଥିପାଇଁ କି ଯୋଜନା ପ୍ରସ୍ତୁତ କରାଯାଉଛି।
ଯୋଜନା ପରେ ଯୋଜନା ହେଉଛି, ତଥାପି ବିକାଶର ଆଲୋକ ଦେଖିପାରିନି ଜାମକୋଟ।
ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଜାମକୋଟ ଗ୍ରାମବାସୀଙ୍କ ପାଇଁ ସବୁକିଛି ହୋଇପଡ଼ିଛି ଅପହଞ୍ଚ। ତେବେ ବିକାଶରୁ ବହୁ ଦୂରରେ ଏହି ଜାମକୋଟ ଗ୍ରାମବାସୀ। ତେବେ ସେମାନଙ୍କ ଦୁଃଖ କେବେ ଶୁଣିବେ ସରକାର, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭା। ବରଗଡ଼ ଚିନି କାରଖାନାର ସମସ୍ୟା, ଶ୍ରମିକଙ୍କ ଦୁଃଖ ଶୁଣୁଛନ୍ତି ସରକାର। ଦେଢ଼ ବର୍ଷ ଧରି ବନ୍ଦ ହୋଇଥିବା ଚିନି କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରାଯିବ ଓ ଏହାର ଉନ୍ନତିକରଣ ପାଇଁ ସରକାର 11 କୋଟି ଟଙ୍କା ଅନୁଦାନ ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ କାରଖାନା କର୍ମଚାରୀ ଓ ଆଖୁ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି। ଚିନି କାରଖାନା କାର୍ଯ୍ୟକ୍ଷମ କରିବା ଦିଗରେ 73 ଦିନ ଧରି ଚାଲିଥିବା ଆନ୍ଦୋଳନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଚିନି କାରଖାନାରେ ପାଦ ଦେଇଛନ୍ତି କର୍ମଚାରୀ, ଚାଷୀ ଓ ଅଧିକାରୀ। ଶୁଭ ଲଗ୍ନ ଦେଖି ପଣ୍ଡିତ କାରଖାନାରେ ପୂଜାର୍ଚ୍ଚନା କରି ଭିତରକୁ ପ୍ରବେଶ କରିଥିଲେ କର୍ମଚାରୀ ଓ ଅଧିକାରୀ। ନ୍ୟୁଜ୍ 18 ଓଡ଼ିଆ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କର୍ମଚାରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମକୁ କାରଖାନାର ପୁନରୁଦ୍ଧାର ପାଇଁ 11 କୋଟି ଟଙ୍କା ଦେଲେ। ଆଉ ଇ ଅସୁବିଧାକେ ଆମର ସଫଳ ମାନେ ସୁବିଧା କରବାର୍ ଲାଗି ଆମର ନ୍ୟୁଜ୍ 18 କି ଆମେ ବହୁତ ଧନ୍ୟବାଦ ଦେମୁ କାରଖାନା ତଥା ଚାଷୀ କର୍ମଚାରୀ ସମନ୍ୱୟ ସମିତି ତରଫରୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମକୁ 11 କୋଟି ଟଙ୍କା ଅନୁଦାନ ରାଶି ଘୋଷଣା କରିଛନ୍, ଯଦ୍ୱାରା କି ବର୍ତ୍ତମାନ ଆମେ ଆମ କାରଖାନାକେ ଫେର ପୁନରୁଦ୍ଧାର କରି ଚଳାଇ ପାରମୁ। ନ୍ୟୁଜ୍ 18 ଯିଏକି ବାରମ୍ବାର ଆସିକିରି ଆମର ଏ ଦୁଃଖକେ ସରକାରଙ୍କ ମହଲରେ ପହଞ୍ଚିଥିଲେ, ସେଥିଲାଗି ମୁଇଁ ଏଇ ନ୍ୟୁଜ୍ 18କୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କାଳିଆ ସମାବେଶରେ ସେ ବିଷୟରେ ତାଙ୍କ ବକ୍ତବ୍ୟ ରଖିଛନ୍ତି ଯେ 11 କୋଟି ଟଙ୍କା ଅନୁଦାନ ଦିଆଯିବ ଫ୍ୟାକ୍ଟ୍ରି ଓପନ୍ କରିବା ପାଇଁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ। ନିଶ୍ଚିତ ଭାବେ ଏଇଟା ଗୋଟେ ବରଗଡ଼ ପାଇଁ ଗୋଟେ ଖୁସିର ଖବର।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସହରାପାଲି ପଡ଼ାକୁ ଯାଇଥିବା ରାସ୍ତା ଅବସ୍ଥା ଶୋଚନୀୟ। ବିଲ ହିଡ଼ ହିଁ ପାଲଟିଛି ସ୍କୁଲ ପିଲା, ବୃଦ୍ଧବୃଦ୍ଧାଙ୍କ ଲାଗି ରାସ୍ତା। ଗାଡ଼ି ମୋଟର ତ ଦୂରର କଥା, ଚାଲି ଚାଲି ଯିବା ଆସିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ସ୍ଥାୟୀ ରାସ୍ତା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭିନ୍ନ ନେତାଙ୍କ ନିକଟରେ ଦାବି କରାଯାଇଥିଲା ମଧ୍ୟ ଫଳ ଶୂନ। ରାସ୍ତା ନିର୍ମାଣ ନହେଲେ ଗାଁ ଲୋକେ ଏଥର ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
ଦିନ ଧରିକି ରାସ୍ତାଟେ ଆମର ନାଇଁ ହେଇପାରବା, ଯାହାଫଳରେ ଛୁଆମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ପ୍ଲସ୍ କୌଣସି ସିରିୟସ୍ ପେସେଣ୍ଟ ହେଲା ବୋହିକି ନେବାକୁ ପଡ଼ୁଛି, କି ଡେଲିଭରି ପେସେଣ୍ଟ ହେଲେ ବି ବୋହିକି ନେଇକିରି ମାନେ 1 କିଲୋମିଟର ପରେ ଯାଇକିନା ଆମେ ତାହାକେ କୌଣସି ଗାଡ଼ି କିମ୍ବା ଇଏ ଯେନ୍ସି ବି ଇଏ ନେବା ଆନବା କରୁଛୁ।
ଭିଡ଼ରେ ଯାଉଛୁ ଆଉଛୁ, ଛୁଆ ପୁତା ହେଠି ହାବୁଡ଼ି ପଡ଼ୁଛନ୍, ଆମେ ବୁଢ଼ା ବୁଢ଼ୀ ବି ଯାଇ ଆସି ନାଇଁ ପାରବାକେ। ସରକାର ଆମକୁ ଯେକୌଣସି ପ୍ରକାର ରାସ୍ତା ସୁବିଧା କରିଦେଉ, ନହେଲେ ଆମେ ଭୋଟ ପତ୍ର ଦିଆଦି କରିବୁନି।
ନେକ୍ସଟ ଯେନ୍ ଆମର ଜିଲ୍ଲା ପରିଷଦ ମିଟିଂ ହେବା, ସେଥିରେ ମୁଇଁ ପ୍ରସ୍ତାବ ଦେମି ଯେ ବହୁତ ଜଲ୍ଦି କେନ୍ତା କରି କରି ସହରାପାଲିର ରାସ୍ତାରେ ଲୁକେ ଚାଲବେ, ସେଥିର୍ ଚିନ୍ତା ମୁଇଁ କର୍ମି।
ସହରାପାଲିକେ କୌଣସି ପ୍ରକାର ରାସ୍ତା ନାଇଁ ନ କହିକରି, କିନ୍ତୁ ସହରାପାଲିର ନ୍ୟୁ ହେମଲେଟ୍ ସେମାନେ ତିଆରି କରିଛନ୍, ନିଶ୍ଚିତ ଭାବରେ ଆଡ଼ି ଉପରେ ସେମାନେ ଜାନାନା କରୁଛନ୍। ତ ଆଗାମୀ ଦିନରେ ଆମେ ପଦକ୍ଷେପ ନେବୁ କେନ୍ତା କଲେ ତାଙ୍କୁ ଗୋଟେ ବେଟର ୱେରେ କମ୍ୟୁନିକେସନ୍ସ ପ୍ରୋଭାଇଡ଼ କରିପାରୁ।
ପାଣି ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ। ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ରାୟଗଡ଼ା ପୋଲିସ। ପଦମପୁର ଥାନା ପାଜିଲ ବନ୍ଧ ନିକଟରେ ଏକ ପାଣି ଟ୍ୟାଙ୍କରକୁ ଅଟକାଇଥିଲା ପୋଲିସ। ତେବେ ଜେରା ବେଳେ ତାଳମେଳ ନ ରହିବାରୁ ପୋଲିସ ଟ୍ୟାଙ୍କର ତନଖି କରିଥିଲା। ଟ୍ୟାଙ୍କର ଭିତରୁ 4 କ୍ୱିଣ୍ଟାଲ 36 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିଲା ପୋଲିସ। ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ତାମିଲନାଡୁର କେ ମୁଗାନା, ରାୟଗଡ଼ାର ପି ପେରମୁଲା, ଜେ ଜଙ୍ଗାରା ଓ ଲାଙ୍ଗି ମାଝୀ। ସେମାନଙ୍କ ନିକଟରୁ 23,000 ଟଙ୍କା, 2ଟି ବାଇକ୍, 4ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏ ଗଞ୍ଜେଇ ତାମିଲନାଡୁକୁ ଚାଲାଣ କରାଯାଉଥିଲା। ଅନ୍ୟପଟେ ଅନ୍ୟ ଏକ ଘଟଣାରେ ଚାନ୍ଦିଲି ଥାନା କାସିଲି ଗାଁ ନିକଟରୁ 71 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରସାର ମିଳିତ ଆନୁକୂଲ୍ୟରେ ଜଗତସିଂହପୁରରେ ଗାନ୍ଧୀ ଚିନ୍ତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିଜନ ସେବକ ସଂଘର ଜାତୀୟ ସଭାପତି ପ୍ରଫେସର ଡକ୍ଟର ଶଙ୍କର ସାନ୍ୟାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଗାନ୍ଧୀଙ୍କ ଦର୍ଶନ ପ୍ରତି ଯୁବ ସମାଜ ଆଗ୍ରହୀ ହେବା ଆବଶ୍ୟକ ବୋଲି କହିଥିଲେ ପ୍ରଫେସର ଶଙ୍କର। ଏହି ଶିବିରରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ଯୁବପିଢ଼ିମାନଙ୍କ ମଧ୍ୟରେ ଏଇ ଚେତନା, ଗାନ୍ଧୀଙ୍କର ଯେଉଁ ଦର୍ଶନ ଥିଲା, ଯାହା ଫିଲୋସଫି ଥିଲା, ଯାହା ଆଜି ବିଶ୍ୱସ୍ତରରେ ଯେଉଁ ଗାନ୍ଧୀଙ୍କର ଦର୍ଶନଟା ସବୁ କେବଳ ଆମର ଭାରତର ନୁହେଁ, ବିଶ୍ୱରେ ମଧ୍ୟ ସେଇଟା ଆଦୃତ ହେବାରେ ଲାଗିଛି, ସେଇ ଚେତନାଟାକୁ ପୁଣି ଥରେ ଉଜ୍ଜୀବିତ କରାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଅନୁଗୁଳ ବରପାଳ ବ୍ଲକର ବଉଳିଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦାବିରେ ତାଲା ପକାଇଲେ। ଫଳରେ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ରହିଥିଲେ, ଶିକ୍ଷକମାନେ ବାହାରେ ଛିଡ଼ା ହୋଇ ରହିଥିଲେ। ଏ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 57 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଭିନ୍ନ ବିଷୟରେ ଏଠାରେ 5 ଜଣ ଶିକ୍ଷକ ଥିଲେ, କିନ୍ତୁ ଗତକାଲି ରାତାରାତି କର୍ତ୍ତୃପକ୍ଷ 2 ଜଣ ଶିକ୍ଷକଙ୍କୁ ଏଠାରୁ ବଦଳି କରିନେଇଥିଲେ। ପ୍ରତିବାଦରେ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଦେଇଥିଲେ। ଭୁବନେଶ୍ୱର ବ୍ଲକ କଣ୍ଟାବାଡ଼ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ କଣ୍ଟାବାଡ଼ ସରପଞ୍ଚ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ସରକାରଙ୍କ ଜନକଲ୍ୟାଣକାରୀ ବିଷୟ ଯୋଜନା ସମ୍ପର୍କରେ ଉପସ୍ଥିତ ପଞ୍ଚାୟତବାସୀଙ୍କୁ ସଚେତନ କରାଇଥିଲେ। ମନୋନୀତ ହିତାଧିକାରୀଙ୍କୁ ସୁନେତ୍ର ଯୋଜନାରେ ଚଷମା, ବର୍ଦ୍ଧିତ ଭତ୍ତା, ଏଲ୍ଇଡି ବଲ୍ବ ଇତ୍ୟାଦି ପ୍ରଦାନ କରାଯାଇଥିଲା।
କାର୍ଯ୍ୟକ୍ରମ ହେଲା ଲୋକଙ୍କ ପାଖେ ପହଞ୍ଚାଇବା ଯୋଜନା। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା କରିଛନ୍ତି, କାଳିଆ ଯୋଜନା ହେଉ, ଇଲେକ୍ଟ୍ରିକ୍ ବଲ୍ ଯେଉଁ ଦିଆଯାଉଛି, ମାଗଣା ଇଲେକ୍ଟ୍ରିକ୍ ଘର ସଂଯୋଜନ ଦିଆଯାଉଛି, ମମତା ଯୋଜନା ଧରି ଭୂମିହୀନଙ୍କୁ ପଟ୍ଟା ଦେବା ସହିତ ଯେକୌଣସି ସମସ୍ୟା ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଏ ପ୍ରିୟ ମୁଖ୍ୟମନ୍ତ୍ରୀ ପିଠାରେ ଯୋଜନା କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ବିଜେଡିର ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଆଦିବାସୀ ଓ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ। ଉତ୍ତର ଓଡ଼ିଶାରେ ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚିଛି। ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ବହୁ ପଦକ୍ଷେପ ନେଇଥିବାରୁ ଆଗାମୀ 5 ବର୍ଷ ପାଇଁ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ସଂକଳ୍ପ ନେଇଛନ୍ତି ସ୍ଥାନୀୟ ଲୋକେ।
ଆଜି ଗୋଟିଏ ଲକ୍ଷ୍ୟ ନେଇକି କାର୍ଯ୍ୟକ୍ରମ କରାଯାଇଛି, ପୁଣି ଥରେ ନବୀନ। ଆମର ଲକ୍ଷ୍ୟ ଗୋଟିଏ, ଆମର ସଂକଳ୍ପ ଗୋଟିଏ, 2019ରେ ଆଉ ଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ସାରା ଓଡ଼ିଶାବାସୀ ଚାହାନ୍ତି। ସେଥିପାଇଁ ଆମେ ସମସ୍ତେ ଦଳର ଶୃଙ୍ଖଳିତ ସୈନିକ ହିସାବରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁ।
ଭୁବନେଶ୍ୱର ସିଭି ରମଣ କଲେଜର ବାର୍ଷିକ ଉତ୍ସବ ବୈଦାନ୍ତିକ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମକୁ ଓଡ଼ିଶା ଡିଆରଡିଓ ଆଇଟିଆର୍ ଚାନ୍ଦିପୁର ନିର୍ଦ୍ଦେଶକ ବିନୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟର 8ଟି ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହି ଅବସରରେ ସିଭି ରମଣ କଲେଜରେ 2 ଦିନ ଧରି ଆୟୋଜିତ ହେବା ପ୍ରତିଯୋଗିତା ଅନ୍ୟମାନଙ୍କ ମଧ୍ୟରେ ସିଭି ରମଣ କଲେଜର ଅଧ୍ୟକ୍ଷ, ଏକାଡେମିକ୍ ଉପଦେଷ୍ଟା ଓ ନିର୍ଦ୍ଦେଶକ ଉପସ୍ଥିତ ଥିଲେ।